ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ବନେଇବା ଆଳୁ ବାଇଗଣ ବଡ଼ି ଦେଇକି ଗୋଟେ ମସଲାଟେ ବନେଇବା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମେ ଏଠି 2ଟା ବାଇଗଣ ନେଇଛୁ, ଗୋଟେ ଆଳୁ ନେଇଛୁ ଆଉ 10ରୁ 12ଟା ବଡ଼ି ନେଇଛୁ, କଞ୍ଚା ବଡ଼ି। ପ୍ରଥମେ ଆମେ ଆଳୁଟାକୁ ତାର ଚୋପା ଛଡ଼େଇକି ଲମ୍ବା ଲମ୍ବା ସାଇଜର କାଟିକି ଆଳୁଟାକୁ 2ଟା ହୁଇସିଲ୍ ନେଇକି ସିଝେଇ ନେବା ଆଉ ବାଇଗଣଟାକୁ କାଟି ନେବା। ଏଠି ଦେଖନ୍ତୁ, ବାଇଗଣଟାକୁ ଆମେ ଏଇଭଳି ସାଇଜରେ କାଟିକି ତାକୁ ପାଣିରେ ପକାଇ ଦେଇଛୁ। ଏଠି ଦେଖନ୍ତୁ, ଗୋଟେ ଗିନାରେ ଆମେ ପାଣି ଦେଇକି 3ଟା ଶୁଖିଲା ଲଙ୍କା ଏଥିରେ ବତୁରେଇ ଦେଇଛୁ। ପ୍ରାୟ 10 ମିନିଟ୍ ଭଳିଆ ଆକୁ ପାଣିରେ ବତୁରେଇକି ରଖିବା। ଏଠି ଗୋଟେ ଆମେ ମିଡ଼ିୟମ୍ ସାଇଜର ଟମାଟର ନେଇଛୁ। ଶୁଖିଲା ଲଙ୍କାଟା ଆମର 10 ମିନିଟ୍ ଭଳିଆ ପାଣିରେ ବତୁରି ଗଲା ପରେ ପାଣିରୁ ଲଙ୍କାଟା ବାହାର କରି ଟମାଟର ଆଉ ଲଙ୍କାଟାକୁ ମିଶେଇକି ଆମେ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, 2ଟା ପିଆଜକୁ ଆମେ କାଟିକି ରଖି ନେଇଛୁ, ଗୋଟା ଜିରା, ଅଧ ଚାମଚ ସୋରିଷ, 2 ଚାମଚ ଗୋଟା ଧନିଆ, ଅଳ୍ପ ଅଦା ଆଉ ରସୁଣ। ଏସବୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ପ୍ରଥମେ ଆମେ ବଡ଼ିଟାକୁ ଭାଜି ନେବା। ଦେଖନ୍ତୁ, ଏଠି ଆମେ କଡ଼େଇ ବସେଇ ନେଇଛୁ, କଡ଼େଇଟା ତାତି ଆସିଲାଣି। ଏବେ ଶୁଖିଲା ବଡ଼ି ଗୁଡ଼ାକ ପକାଇଦେବା। ବଡ଼ି ଗୁଡ଼ାକୁ ଆମେ ହାଲକା ହାଲକା ଟିକେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ସେମିତି ଶୁଖିଲାରେ ଭାଜିବା। ଏଠି ଦେଖନ୍ତୁ, ବଡ଼ି ଗୁଡ଼ାକ ଆମର ହାଲକା ହାଲକା ରେଡ଼୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ତେଲ ଦେଇଦେବା। ଭଲ ଭାବରେ ମିକ୍ସ କରି ବଡ଼ି ଗୁଡ଼ାକୁ ଆମେ ଆହୁରି ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ବଡ଼ି ଗୁଡ଼ାକ ଆମର ଭଲ ଭାବରେ ଏଠି ରେଡ଼୍ କଲର୍ ହେଇ ଆସିଲାଣି। ବଡ଼ି ଗୁଡ଼ାକ ବି ଆମର ଭଲ ଭାବରେ ଏଠି ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ କଡ଼େଇରେ ତେଲ ଦେଇଦେବା। ଏଠି ଦେଖନ୍ତୁ, ତେଲଟା ଆମର ଭଲ ଭାବରେ ତାତି ଆସିଲାଣି। ବର୍ତ୍ତମାନ ଆମେ ଅଧ ଚାମଚ ଗୋଟା ଜିରା ଫୁଟେଇବା। କାଟିକି ରଖିଥିବା 2ଟା କଞ୍ଚା ଲଙ୍କା ପକାଇଦେବା। ଏବେ ବାଟିକି ରଖିଥିବା ପିଆଜକୁ ପକାଇଦେବା। ଏସବୁକୁ ତେଲ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ପିଆଜ ଗୁଡ଼ାକ ଆମର ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିଦେବା। ବାଟିକି ରଖିଥିଲୁ ଯେଉଁ ଲଙ୍କା ଆଉ ଟମାଟୋକୁ ଏବେ ଦେଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟା କଷିବାରେ ପ୍ରାୟ ଆମର 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟା ଆମର ଟିକେ ଶୁଖିଲା ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ହାଲକା ଗରମ ପାଣି ଆଡ଼୍ କରିଦେବା। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାଟାକୁ ଆମେ ଘୋଡ଼େଇ ଘୋଡ଼େଇ 5ରୁ 6 ମିନିଟ୍ ଭଳିଆ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏଠି ଦେଖନ୍ତୁ, ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷିବାରେ ପ୍ରାୟ ଆମର 5ରୁ 6 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମସଲାରୁ ଆମର ଏଠି ବଢ଼ିଆ ଭାବରେ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ଗରମ ମସଲା ଗୁଣ୍ଡ, ଅଳ୍ପ କସୁରୀ ମେଥି ପତ୍ର ପକାଇଦେବା। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ଭଳିଆ ଆମେ ହାଇ ଫ୍ଲେମ୍ରେ ଏସବୁକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ମସଲାଟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବାରେ ପ୍ରାୟ ଆମର ଗୋଟେ ମିନିଟ୍ ହେଇଗଲାଣି।
ମସଲାଟା ବି ଏଠି ଦେଖନ୍ତୁ ଆମର ପୁରା ଶୁଖିଲା ହେଇ ଆସିଲାଣି। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ଗରମ ପାଣି ଆଡ଼୍ କରିଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲା ସହିତ ପାଣିଟା ଆମର ଭଲ ଭାବରେ ମିକ୍ସ ହେଇଗଲା। ପାଣିଟା ଭଲ ଭାବରେ ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ପାଣିଟା ଆମର ଭଲ ଭାବରେ ଏଠି ଫୁଟି ଆସିଲାଣି। ବର୍ତ୍ତମାନ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ କାଟିକି ରଖିଥିବା ବାଇଗଣ ଗୁଡ଼ାକୁ ପକାଇଦେବା। ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ହାଇରେ ରଖିବା, ଲୋ କରିବାନି, କାରଣ ଲୋ କରିଦେଲେ ବାଇଗଣରେ ଆମର କାଇଁଥା ହେଇଯିବ। ହାଇ ଫ୍ଲେମ୍ରେ ହିଁ ରଖିବା। ହାଇ ଫ୍ଲେମ୍ରେ ରଖିଲେ ଜଲ୍ଦି ସିଝିଯିବ। ଏଠି ଦେଖନ୍ତୁ, ବାଇଗଣଟାକୁ ଆମର ହାଇ ଫ୍ଲେମ୍ରେ ସିଝେଇବାର ପ୍ରାୟ ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ବାଇଗଣଟା ଆମର ବଢ଼ିଆ ଭାବରେ ଏଠି ସିଝି ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା। ଭାଜିକି ରଖିଥିବା ବଡ଼ି ଗୁଡ଼ାକୁ ଦେଇଦେବା। ସିଝେଇକି ରଖିଥିବା ଆଳୁ ଗୁଡ଼ାକୁ ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ବର୍ତ୍ତମାନ ଆମେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆଳୁ ବାଇଗଣ ବଡ଼ି ମସଲା। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।